ପୁଣି ଲକ୍ଷ୍ମଣ ଶକ୍ତି ଭେଦ। ଆଉ ସେଇ ରାମଚନ୍ଦ୍ରକୁ ଚୁନି ଚୁନି ରାଜା ଦଶରଥର ମୃତ୍ୟୁ। ଦିଅ ନାହିଁ ରାଣୀ, ଦିଅ ନାହିଁ ସେ ରାମ ନାମ। ଆରେ ଦିଅ ନାହିଁ ତୁମେ ସେ ରାମ ନାମ।
ଏଇ ସାମାନ୍ୟ କଥା ପାଇଁ ତୁମେ ମନ ଦୁଃଖ କରୁଛ? ହଉ ହେଲା, ଯଦି ରାମ ନାମଟା ତୁମ ମନକୁ ପାଇଲାନି, ତୁମେ ତ ତାର ପିତା, ନହେଲେ ଆଉ କିଛି ନାମ ଦେଇପାର।
ହଁ ରାଣୀ, ମୁଁ ଜଣେ ହିନ୍ଦୁ ରାଜା। ହିନ୍ଦୁ ଦେବତା ମୋର ଆରାଧ୍ୟ ଦେବତା। ସେ ହିନ୍ଦୁ ଠାକୁରଙ୍କ ନାମକୁ ପାଥେୟ କରି ମୋ ପୁତ୍ର ନାମ ରଖିବି କୃଷ୍ଣ।
ଆରେ କଣ? ନାଇଁ ସ୍ୱାମୀ, ସେ କୃଷ୍ଣ ନାମ ଦିଅ ନାହିଁ। ସେଇ କୃଷ୍ଣ, ସେଇ କୃଷ୍ଣ ଦିନେ ପର କରିଦେଇ ଆସିଥିଲା ନନ୍ଦ ଦଶରଥ। ଆରେ ଗୋପର ମଥୁରା, ଗୋପର ଦ୍ୱାରିକା।
ରାଣୀ,
ଖାଲି ଯଦି ସେ ପର କରିଦେଇ
ରାଣୀ,
ଯଦି ତତେ କଳୁ ମୋର ପୁତ୍ର ହୋଇବ,
ରାଣୀ,
ତେବେ ପଦ୍ମାବତୀ ରାଣୀ ହାରିବ ଜୀବନ ସ୍ୱାମୀ, ହାରିବ।
ହେ ରାଣୀ, ଆରେ କୁହ, ଆରେ କୁହ, ଆମେ ପୁତ୍ର ନାମ କଣ ରଖିବା? ଆରେ କୁହ ରାଣୀ।
ସ୍ୱାମୀ, ମୋର କିନ୍ତୁ ଆଜି ଠିକ ମନେ ପଡ଼ିଯାଉଛି, ମନେ ପଡ଼ିଯାଉଛି ସେଦିନ ସେଇ ଫକୀର ବାବାଙ୍କ କଥା।
ଫକୀର ବାବା? ଆରେ କଣ କହିଥିଲେ ଫକୀର ବାବା?
ଫକୀର ବାବା କହିଦେଇ ଯାଇଥିଲେ, ଆରେ ମା, ଯଦି ତୋ କୋଳରେ ହୋଇବ ପୁତ୍ର ସନ୍ତାନ, ତେବେ ତା ନାମ ରଖିବୁ ସତ୍ୟରାମ।
ରାଣୀ, ଆରେ ଏ କଥା କଣ ଫକୀର ବାବା କହିଥିଲେ?
ମତେ ସେ ନିଜେ କହିଦେଇ ଯାଇଥିଲେ।
ତାହେଲେ ଠିକ ଅଛି ରାଣୀ, ସେଇ ଫକୀର ବାବାଙ୍କ କଥା ଅନୁସାରେ ଆମେ ଆମର ପୁତ୍ର ନାମ ରଖିବା ସତ୍ୟରାମ। କିନ୍ତୁ ଜାଣିଛ ରାଣୀ, ମୋ କୋଳରେ ପୁତ୍ର ଲାଭ ହେଲା ପରେ ମୋ ପ୍ରଜା ପରିଷଦ ବର୍ତ୍ତମାନ ସମସ୍ତେ ଆଜି ଆନନ୍ଦ, ଆଉ ସେଇ ଖୁସିରେ ଆମେ ସେମାନଙ୍କୁ ଦେବା ଭୋଜି ଭାତ।
ନାଇଁ ସ୍ୱାମୀ, ସେଇ ଖୁସିରେ ପ୍ରଜାମାନଙ୍କୁ ଭୋଜି ଭାତ ନୁହଁ, ଦେବତାଙ୍କୁ ପ୍ରସାଦ ଶ୍ରେଣୀ।
କଣ କହିଲ ତୁମେ? ଦେବ ପ୍ରସାଦ ଶ୍ରେଣୀ?
ଓ, ମୁଁ ଦେବି ପ୍ରସାଦ ଶ୍ରେଣୀ।
କିନ୍ତୁ ଜାଣିଛ ରାଣୀ, ସେ ପ୍ରସାଦ ଶ୍ରେଣୀ କାହାରି ପୂଜାରେ ଲାଗେ? ସେ ଇସଲାମ ଧର୍ମୀ ପୀର ଠାକୁରଙ୍କ ପୂଜାରେ ଲାଗେ, କିନ୍ତୁ ହିନ୍ଦୁ ଧର୍ମରେ ନୁହେଁ ରାଣୀ।
ମୁଁ କଣ କରିବି? ମୁଁ ପରା ତାଙ୍କରି ନିକଟରେ ମାନସିକ କରିଛି, ସତ୍ୟ ସତ କରି ମୋର ସତ୍ୟ କରିଛି, ଯଦି ମୋ କୋଳରେ ହୋଇବ ପୁତ୍ର ସନ୍ତାନ, ତେବେ ଏକବିଂଶ ଦିବସ ଦିନ ଦେବି ମୁଁ ପ୍ରସାଦ ଶ୍ରେଣୀ।
ରାଣୀ,
ଅନ୍ତତଃ ଏକବିଂଶ ଦିବସ ଦିନ ଦେବି ତାଙ୍କୁ ମୁଁ ପ୍ରସାଦ ଶ୍ରେଣୀ।
ରାଣୀ, ତୁମେ ଏ କଣ କହୁଛ ରାଣୀ? ଆରେ ତୁମେ ଥରେ ଚିନ୍ତା କରିପାରୁଛ ତ, ମୁଁ ଗୋଟେ ହିନ୍ଦୁ ରାଜା ହୋଇ ମୁଁ ପୁଣି ପୂଜା କରିବି ସେଇ ପୀର ଠାକୁରଙ୍କୁ? ନାଇଁ ରାଣୀ, ଏହା କେବେ ମୋ ପକ୍ଷେ ନହିବ ସମ୍ଭବ।
କାହିଁକି ରହିବା ସମ୍ଭବ?
କିନ୍ତୁ ଶୁଣ, ଏସବୁର ବିଚାର କରିବି ସେଇ ଏକବିଂଶ ଦିବସ ଦିନ, ସେଇ ଏକବିଂଶ ଦିବସ।
ପତି ଦେବତା କହିଦେଇ ଚାଲିଗଲେ, ଏକବିଂଶ ଦିବସ ଦିନ ସେ ଦେବେ ଏହାର ବିଚାର। ଠିକ ଅଛି ସ୍ୱାମୀ, ମୁଁ ହିଁ ମଧ୍ୟ ଏକବିଂଶ ଦିବସକୁ କରିଦେବି। ଏକବିଂଶ ଦିବସ ଦିନ ଦେବି ତାଙ୍କୁ ପ୍ରସାଦ ଶ୍ରେଣୀ। କାରଣ ସେ ଦେଇଛନ୍ତି ମୋ କୋଳରେ ଆନନ୍ଦ, କିନ୍ତୁ ରାମ ହରି ଜଗନ୍ନାଥ ନୁହଁ ସ୍ୱାମୀ, ରାମ ହରି ଜଗନ୍ନାଥ ନୁହଁ, କେବେ ନୁହଁ।
କଥା କଣ ମହାରାଣୀ? ମହାରାଜା ଏମିତି ରାଗିକି ଚାଲିଗଲେ ଆଉ ତମେ ଏପରି ବ୍ୟସ୍ତ ପରି ଜଣା ପଡୁଛ।
ଶଙ୍କର, ତମେ କଣ କହିବାକୁ ଚାହୁଁଛ? ଆରେ, କଣ କହିବାକୁ ଚାହୁଁଛ? କଣ ହେଲା? ଆରେ, କଣ ହେଲା ତୁମର? ଆରେ କୁହ, କଣ ହେଲା?
ମାନେ ତାକୁ ଧିନା ଧିନ ଧିନା, ମୋ ସ୍ୱପ୍ନ ଦେଖୁନି ତ? ଏ ଅଫଳନ୍ତି ଗଛରେ ପୁଣି
ଚୁପ୍ ରହ। ତୁ ହଉଛୁ ମୋ ଘରର ଗୋଟେ ଅଇଁଠା ଚାକରଟା ଚାକର ଭଳି ରହିବା ଦରକାର, କିନ୍ତୁ ମାଲିକମାନଙ୍କୁ ତାଗିଦ କରିବାକୁ ନୁହଁ। ସବୁବେଳେ ମନେ ରଖିବ, ସବୁବେଳେ ମନେ ରଖିବ ଶଙ୍କର ପାଇକରା, ମୁଁ ହଉଛି ଚମ୍ପକଗଡ଼ର ମହାରାଣୀ ପଦ୍ମାବତୀ, ପଦ୍ମାବତୀ, ପଦ୍ମାବତୀ। ମହାରାଣୀ ପଦ୍ମାବତୀ।
ତାକ ଧିନା ଧିନ ଧିନା। ପ୍ରତିହିଂସା, ପ୍ରତିହିଂସାର ଅଗ୍ନିଟା ଦାଉ ଦାଉ ହେଇ ଜଳୁଛି ବକ୍ଷରେ ମୋ। ବାରମ୍ବାର ପଦ୍ମାବତୀକୁ ପାଇବା ଆଶାଟା ମନରୁ ମୋହର ହୋଇଯାଏ ଧୂଳିସାତ। ନାଇଁ, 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 ନାଇଁ। ଏ କଥାଟା ବନ୍ଧୁ ବିକର୍ତ୍ତନକୁ କହିବାକୁ ପଡିବ। ଆଉ ବନ୍ଧୁ ବିକର୍ତ୍ତନ ସହିତ ମିଶି ମୁଁ ସେ ଜାରଜ ସନ୍ତାନଟାକୁ କଳେ ବଳେ କୌଶଳେ ଯେମିତି ବି ହଉ ବଧ କରି, ଆଉ ତାପରେ ଥିବ ବାଜା ଯେ ବାଜା ଯେ ବାଜା ଯେ, ଶଳା ବାଜିବ ତାକ ଧିନା ଧିନା ଧିନା।